ଚରିତ ଏବେ ମୁହିଁ ଲେଖିବଇଁ। ଗୁରୁଦ୍ରୋହୀ ନାମରେ ଯେ ଏକଇ ଶବର ବାସ କରିଥିଲା ସେହି ଅରଣ୍ୟ ମଧ୍ୟର। ନିଜ ପରିବାର ନିଜେ ଚଳାଇବା ପାଇଁ ପଶୁମାନ ନୀତି ମାରେ ଅରଣ୍ୟରେ ଯାଇ। ପଶୁ ମାରି ଖଣ୍ଟପଣେ ନରଙ୍କୁ ବଧଇ। ବଢ଼ଇ ନିଷ୍ଠୁର ତାର ଦୟା ମାୟା ନାହିଁ। ଦିନକର କଥା ଏବେ ମନ ଦେଇ ଶୁଣ। ଶିକାର କରିଣ ଗଲା ନିବିଡ଼ କାନନ। ପଶୁ ପକ୍ଷୀ ନ ପାଇଣ ଭ୍ରମଇ କିରାତ। ଚାହୁଁ ଚାହୁଁ ସନ୍ଧ୍ୟାକାଳ ହେଲା ଉପଗତ। ପଶୁ ନ ପାଇ ମନରେ କରଇ ବିଚାର। ଗୃହେ ଚାହିଁଥିବେ ତେଣେ ମୋର ପରିବାର। ଏସନ ଚିନ୍ତି କିରାତ ରହିଲା ବନର। ରାତ୍ରି ଉଜାଗର ଅଛି ଧରି ଧନୁଶର। ଧନୁଶର ଧରି ଜଳ ନିକଟେ ରହିଲା। ରାତ୍ରିର ପ୍ରଥମ ପ୍ରହରେ ଯେ ପ୍ରବେଶିଲା, ମୃଗ ଏକ ଆସିଗଲା ପିଇବାକୁ ଜଳ। ମୃଗ ଦେଖିଣ ଆନନ୍ଦ ହୋଇଲା ଅପାର। ବିଷବୃକ୍ଷ ମୂଳେ ଛନ୍ତି ଦେବ ପଞ୍ଚାନନ। ସେ ଆତ୍ମଗୋପନ। ଡାଳ ହଲିବାରୁ ପଡ଼ିଗଲା ପତ୍ରମାନ। ଶିବଙ୍କ ଶିରେ ପଡ଼ିଲା ଯହିଁ ପଞ୍ଚାନନ। ପୂଜା ହେଲା ସମାପନ। ମୃଗ ମାରିବାକୁ ଉଠାଇଲା ଧନୁର୍ବାଣ। ଜାଣିପାରି ମୃଗେ ଆସି କହଇ ବଚନ। ଜୀବ ଯେ ବଧଇ ଯାଏ ନରକ ଭୁବନ। ଶବର ବୋଲଇ ତିନି ବାଣୀ ଶୁଣା ନାହିଁ। ପରିବାର ଥିବେ ତେଣେ ଅନାହାରେ ରହି। କିରାତ ନିଷ୍ଠୁର ବାକ୍ୟ ମୃଗ ଯେ ଶୁଣିଣ, ବହୁତ ଦୁଃଖିତ ହୋଇ କହଇ ବଚନ। ମୋତେ ବଧ କର ତୁହି ବନର ମଧ୍ୟର, ଥରେ ମାତ୍ର ଘେନା କର ଗୁହାରି ମୋହର। ପିଲାଙ୍କ ଦାୟିତ୍ୱ ଦେଇ ଫେରି ନ ଆସିଲେ, ବଧ କରିବୁ ବ୍ୟାଧ ତୁ ମୋତେ ଆନନ୍ଦରେ। ବ୍ୟାଧ ବୋଲେ ଗୃହେ ଗଲେ କାଳେ ନ ଫେରିବୁ, ଜାଣୁଛି ମୃଗ ତୁ ମୋତେ ଠକି ଚାଲିଯିବୁ। ଶପଥ କରିଣ ମୃଗ ବଚନ କହଇ, ଶୁଣି କିରାତ ବୋଇଲା ଗୃହେ ଯାଅ ତୁହି। ଶିବଲିଙ୍ଗ ପରେ ପତ୍ର ପଡ଼ିଣ ତତ୍କାଳ, ପାପନାଶନ ହୋଇଲା ସେହି କିରାତର। ତହୁଁ କିରାତ କହିଲା ଗୃହେ ଯାଅ ତୁହି, ଶୀଘ୍ର ଆସିବୁ ବାଟକୁ ବସିଅଛି ଚାହିଁ। ବିଦାୟ ହୋଇଣ ମୃଗ ଗୃହେ ଚଳିଗଲା। ମୃଗୁଣୀକୁ ନ ପାଇଣ ଦୁଃଖିତ ହୋଇଲା। ମୃଗୁଣୀ ଅରଣ୍ୟ ମଧ୍ୟେ ମୃଗକୁ ଖୋଜଇ, ଖୋଜି ମୃଗର ସନ୍ଧାନ ନ ପାଇଲା ସେହି। ବତ୍ସ୍ୟ ଯେ ବିଚିତ୍ରବତୀ ଦେଖ ଦଇବର, ମୃଗୁଣୀ ଶବର ପାଶେ ହୋଇଲା ହାଜର। ମୃଗୁଣୀକୁ ଦେଖିଣ ଯେ ଆନନ୍ଦ ଶବର, ମାଗିବା ପାଇଁ କି ଉଠାଇଲା ଧନୁଶର। ବୃକ୍ଷ ଦେହ ଅନ୍ତେ ପଡ଼ଇ ଯେ ବିଲ୍ୱଦଳ, ତୃତୀୟ ପ୍ରହରେ ପୂଜା ପାଇଲେ ଶଙ୍କର। ଶର ପ୍ରହାର ଦେଖିଣ ମୃଗୁଣୀ କହଇ, ନ ମାରି ଶବର କଥା ଏକ ଶୁଣ ତୁହି। ପୁତ୍ର କନ୍ୟା ଛନ୍ତି ଗୃହେ ଶୁଣ ଆରେ ବ୍ୟାଧ, ଦେଖି ଆସିଲେ କରିବୁ ତୁହି ମୋତେ ବଧ। ତାହାଙ୍କୁ ସ୍ୱାମୀଙ୍କ ପାଶେ ଜିମା ଦେଇ କରି, ହେ କିରାତ ଏ ସ୍ଥାନକୁ ଆସିବଇଁ ଫେରି। କହଇ ଭଣ୍ଡି ମୋତେ ଚାଲିଯିବୁ, ଗୃହକୁ ଗଲେ ସ୍ଥାନେ ଆଉ କି ଆସିବୁ। ତ୍ରିବାର ସତ୍ୟ ବଚନ ମୃଗୁଣୀ କହିଣ, ବିଦାୟ ହୋଇ ଗୃହକୁ ଗଲା ସେ ଚଳିଣ। ଶିବଙ୍କର କୃପା ବଳୁ ସେହି କିରାତର, ଅର୍ଦ୍ଧେକ ପାପ ବିନାଶ ହୋଇଲା ତାହାର। ଏକାଳେ ମୃଗ ଓ ଶାବକ ପ୍ରବେଶିଲେ ଦୁଇ, ସେ ବିଲ୍ୱ ବୃକ୍ଷ ଉପରେ କିରାତ ଅଛଇ। ଏହି ଦୁହିଁଙ୍କୁ ଦେଖିଣ କିରାତ ଆନନ୍ଦ, ମୁଖ ବିକାଶଇ ତାର ପୂର୍ଣ୍ଣିମାର ଚାନ୍ଦ। ମୃଗ ଶାବକ ଜାଣିଣ କହନ୍ତି ଶବର, ଆମ୍ଭେ ଦୁହେଁ ଅଳିଅଳ ପିତାମାତାଙ୍କର, ଗୃହେ ଯାଇ ତାଙ୍କୁ କହି ଆସିବୁ ଏ ସ୍ଥାନ। ଆସିଲେ ବଧିବୁ ତୁହି ମାରି ଧନୁର୍ବାଣ। ବୃକ୍ଷରୁ ବିଲ୍ୱଦଳ ଯେ ଖସିଲା ପଡ଼ଇ, ବୃକ୍ଷରୁ ବିଲ୍ୱଦଳ ଯେ ଖସିଣ ପଡ଼ଇ, ସଦାଶିବଙ୍କ ମସ୍ତକେ ସେ ସବୁ ପଡ଼ଇ। ତୃତୀୟ ପ୍ରହର ପୂଜା ହେଲା ଶିବଙ୍କର, ଦେଖି ଶିଶୁଏ କହିଲେ ହୋଇଣ ବିକଳ। ମୃଗ ଶିଶୁଙ୍କ ବଚନ ଶବର ଶୁଣିଲା, ଆପଣାର ମନ ମଧ୍ୟେ ବିଚାର କରିଲା। କେତେ ପାପ କରିଅଛି ମୁଁ ଅଧମ ଛାର, ଏସନ ବିଚାରି ପୁଣ ଧରେ ଧନୁଶର। ହେ କିରାତ ରଖ ଅନୁରୋଧ ଦୁହିଁଙ୍କର, ଦେଖିଣ ଆସିବୁ ଯାଇ ଜନନୀ ପିଅର। ବ୍ୟାଧ ବୋଲେ ଗଲେ ଆସିବ କି ଯେ ଫେରି, ମୋ ଆଗରେ ଯାଅ ତିନି ବାର ସତ୍ୟ କରି। ଏସନ କହନ୍ତେ ଦୁହେଁ ସତ୍ୟ ତିନି ବାର, କହି ଗୃହେ ଚଳିଗଲେ ଦର୍ଶନ ଆଶାର। ବ୍ୟାଧ ବୃକ୍ଷ ଡାଳ ପରେ ଯେଣୁ ବସିଥିଲା, ବିଲ୍ୱପତ୍ରରେ ତୃତୀୟ ପ୍ରହର ପୂଜିଲା। ଚତୁର୍ଥ ପ୍ରହର କଥା ଶୁଣ ଦେଇ ମନ, ମୃଗର ଭଉଣୀ ପୁଣି ମିଳିଲା ସେ ସ୍ଥାନ। ଦେଖିଣ କିରାତ ଉଠାଇଲା ଧନୁଶର, ଦେଖିଣ କ୍ଷଣିକ ହଇ ରହରେ ଶବର। ମୋତେ ବଧ କଲେ ପିତା ମାତା ଦୁଇ ଜଣ, ମୋତେ ନ ଦେଖିଣ ଉଚେ କରିବେ କ୍ରନ୍ଦନ। ଛାଡ଼ି ଦିଅ ପିତା ମାତା କରି ଦରଶନ, ଏକ୍ଷଣି ପ୍ରବେଶ ହେବି ଆସି ଏହି ସ୍ଥାନ। ଶବର ବୋଲଇ ସତ୍ୟ ରକ୍ଷା କରି ମୁହିଁ, ତିନି ମୃଗ ଛାଡ଼ି ଅଛି କାକୁ ମାରି ନାହିଁ। ଲିଙ୍ଗ ପୂଜା ହେତୁ ଦେ ହେଲା ତାର ପୁଣ୍ୟ, ବୋଲେ ଶୀଘ୍ର ଆସିବୁ ତ ଦେଲି ମୁଁ ଛାଡ଼ିଣ। ମୃଗୁଣୀ ଆନନ୍ଦ ମନେ ପଳାଇଣ ଗଲା, ଶୁଣ ହେ ବିଦୁଷା ଜନ ଏଠୁ ଯାହା ହେଲା। ମୃଗ ମୃଗୁଣୀ ଦୁହେଁ ସେ ସାକ୍ଷାତ ହୋଇଲେ, କେଣେ ଗଲେ ପୁଅ ଝିଅ ନାହାନ୍ତି ବସାରେ। ଥାଅ ସ୍ୱାମୀ ପୁତ୍ର କନ୍ୟା ଲାଗିଲେ ତୁମ୍ଭର, ସତ୍ୟ କରି ଅଛି ଯିବି କିରାତ ପାଶର। ମୃଗ ବୋଲେ ମୁହିଁ ସତ୍ୟ କରିଣ ଅଛଇ, ପିଲାଏ ରହିବେ ଦୁହେଁ ଯିବା ସାଥୀ ହୋଇ। ଏହିପରି ସତ୍ୟ କଥା କହନ୍ତି ସେ ବେନି, ପୁତ୍ର କନ୍ୟା ପ୍ରବେଶିଲେ ଆସିଣ ତକ୍ଷଣି। ତାହାକୁ ଦୁହେଁ ବୁଝାଇ କହନ୍ତି ସକଳ, ଆଜିଠାରୁ ନ ଦେଖିବ ବଦନ ଆମ୍ଭର। କିରାତ ଆଗରେ ସତ୍ୟ କଲୁ ବେନି ଜନ, ଚାଲି ଯାଉଅଛୁ ଏବେ ଆରେ ଦୁଃଖୀ ଧନ। ପୁତ୍ର କନ୍ୟା କହନ୍ତି ହେ ଜନନୀ ପିଅର, ସତ୍ୟ ପାଶେ ଆମ୍ଭେ ବନ୍ଧା ସତ୍ୟ ଏହି ଗିର। ଶୁଣି କରି ମୃଗୁଣୀ ଯେ ମୃଗ ଦୁଃଖ ମନ, ପୁତ୍ର କନ୍ୟା ଚାରି ଜଣ କରିଲେ ଗମନ। ସତ୍ୟ ଜଗତରେ ସାର ସତ୍ୟ ସନମାନ, ସତ୍ୟଚନ୍ଦ୍ର ସୂର୍ଯ୍ୟ ହେଉ ଦେଉ ଅଛନ୍ତି କିରଣ। ସତ୍ୟ ସାଗରର ଜଳ ନ ଲଙ୍ଘଇ କୂଳ, ଚାଲ ଯିବା ଏକ ସଙ୍ଗେ କିରାତ ପାଶର। ଚାରିଜଣ କିରାତର ପାଶରେ ମିଳିଲେ, ଦେଖିଣ କିରାତ ମନେ ଆନନ୍ଦିତ ହେଲେ। ଆପଣାର ମନେ ବ୍ୟାଧ କରିଲା ବିଚାର, ମୋହଠାରୁ ମହାପାପୀ ନାହିଁ ସଂସାର ମଧ୍ୟର। ସତ୍ୟ କରିଥିଲେ ପୁଣି ପ୍ରବେଶିଲେ ଆସି, ବଧିଲେ ଏହାଙ୍କୁ ମୁଁ ତ ହୋଇବଇଁ ଦୋଷୀ।
ଏସନ କହିଣ ବ୍ୟାଧ ଛୁରିକା ଧରିଲା, ମରିବା ପାଇଁକି ମନେ ବିଚାର କରିଲା। ସନ୍ନ୍ୟାସୀ ରୂପ ଧରିଣ ସେ ପ୍ରଭୁ ଶଙ୍କର, କହନ୍ତି ରେ ବ୍ୟାଧ ପାପ ନାହିଁଟି ତୋହର। ଶିବରାତ୍ରି କାଲି ଉପବାସେ ଉଜାଗର, ରହି ଶିବ ପୂଜା ରହି ଶିବ ପୂଜୁଥିଲୁ ଯେଣୁ ତୁ ଶଙ୍କର। ମୁହିଁ ସଦାଶିବ ଏବେ ହୋଇଲି ପ୍ରସନ୍ନ, ଯା ଇଚ୍ଛା ତୋହର ବତ୍ସ ବର ମାଗି ଘେନ। ଶଙ୍କର କହନ୍ତି ନାମ ଗୁହ୍ୟକ ମୋହର, ଆଜଠାରୁ ଏହି ଲିଙ୍ଗ ତୁହି ପୂଜା କର। ଏହି ଲିଙ୍ଗ ପୂଜା କର, ଏହି କଥା ଶୁଣ, ଦଶରଥ ଘରେ ଜନ୍ମିବେ ପ୍ରଭୁ ରାମ। ପିତା ସତ୍ୟ ପାଳି ବନ ବାସ ଯିବା କାଳେ, ମୈତ୍ର ହୋଇବେ ତୋର କହିଲି ସତ୍ୱରେ। ଚାରି ମୃଗ ଶିବଙ୍କର ପାଦରେ ପଡ଼ିଲେ, ପଶୁ ଜନ୍ମରୁ ଉଦ୍ଧାର ବୋଲିଣ ବୋଇଲେ। ଶଙ୍କର କହନ୍ତି ଏବେ ଶୁଣ ମୋ ବଚନ, ନିଷ୍ପାପ ହେଲ ଚଳ ହୋ ସରଗ ଭୁବନ। ଚାରି ମୃଗ ଶୃଙ୍ଗପୁରେ ତହୁଁ ଚଳିଗଲେ, ଗୁହ୍ୟକ ସଦାଶିବଙ୍କୁ ସେଠାରେ ପୂଜିଲେ। ତହୁଁ ସଦାଶିବ ପ୍ରଭୁ ହୋଇଲେ ଅନ୍ତର, ଶୁଣ ହେ ବିଦୁଷ ଶିବ ରାତ୍ରି ଶ୍ରୁତି ଫଳ। ପ୍ରଦୀପ ବସି ପୁରାଣ କରଇ ଲେଖନ, ସଦା ସହାୟ ହୁଅନ୍ତୁ ତାଙ୍କୁ ପଞ୍ଚାନନ।